ତ ଦର୍ଶକ ବନ୍ଧୁ, the most awaited film Danger ଦେବଦାସର first ଗ୍ଲିମ୍ସ କାଲି ରିଲିଜ୍ ହେଇଯାଇଛି ଆଉ ଅନେକ ଦର୍ଶକ ୟାକୁ ଦେଖି ଏକ୍ସାଇଟେଡ୍ ହେଇଯାଇଛନ୍ତି। 17 ଘଣ୍ଟାରେ 46,000 ପ୍ଲସ୍ ଭ୍ୟୁ ପାଇଛି ଏହି ଗ୍ଲିମ୍ସ। ତେବେ ଏହି ଗ୍ଲିମ୍ସରେ ଏମିତି କ'ଣ ରହିଥିଲା ଯାହା ଦର୍ଶକଙ୍କୁ ବହୁତ ଏକ୍ସାଇଟେଡ୍ କରିଦେଇଛି? ତେବେ ରିସେଣ୍ଟଲି ଆମେ ଅମ୍ଲାନଙ୍କ ଫିଲ୍ମ ଶିକାରକୁ ଦେଖିଥିଲେ ଆଉ ଶିକାରରେ ତାଙ୍କ ଆକ୍ଟିଂର ତାରିଫ ସମସ୍ତେ କରିଥିଲେ। ତା ପୂର୍ବରୁ ମାଲ୍ୟଗିରି ଫିଲ୍ମ ଆସିଲା ଏବଂ ସେଥିରେ ମଧ୍ୟ ଅନେକ ଦର୍ଶକ ତାଙ୍କ ତାରିଫ କରିଥିଲେ। ତେବେ ଏଇ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ପରେ ପ୍ରାୟ ଅମ୍ଲାନଙ୍କ ଗୋଟେ ଫ୍ୟାନ୍ ବେସ୍ କ୍ରିଏଟ୍ ହେଇଯାଇଛି ଆଉ ସେମାନେ ଅପେକ୍ଷା କରିଥିଲେ ଫିଲ୍ମ ଡେଞ୍ଜର ଦେବଦାସର କିଛି ବି ଗୋଟେ ଗ୍ଲିମ୍ସକୁ ଦେଖିବା ପାଇଁ। ଫାଇନାଲି କାଲି ମେକର୍ସ ଏହାର ଫାଷ୍ଟ ଲୁକ୍କୁ ଅପଲୋଡ଼ କରିଦେଇଛନ୍ତି ଆଉ ଦେଖିବା ପରେ ଦର୍ଶକ ଆହୁରି ଏକ୍ସାଇଟେଡ୍ ହେଇଯାଇଛନ୍ତି ଏବଂ କିଛି ଜଣ କହୁଛନ୍ତି କି ହୁଏତ ସିଏ ଓଡ଼ିଶାର ରକିଂ ଷ୍ଟାର ୟଶ ହେଇପାରନ୍ତି। So I don't know this comparison is perfect or not, but definitely he is doing much better than other actors. ବାସ୍ ଏତିକି କହିବି, ତାଙ୍କ କ୍ୟାରେକ୍ଟରକୁ ନେଇ ସେ ବହୁତ ସାରା ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ସେ କ୍ୟାରେକ୍ଟର କେଉଁ କେଉଁ ହିସାବରେ କେଉଁ ଜାଗାରେ ଫିଟ୍ ହେଉଛି, ସେଇ ସବୁ ନେଇ ତାଙ୍କର ଫିଲ୍ମ ଆସୁଛି। ୱେଲ୍, ଡେଞ୍ଜର ଦେବଦାସ କ'ଣ ଅଭିମନ୍ୟୁ ସହିତ ଲିଙ୍କ ଅଛି? ଏଇସବୁ ଜିନିଷ ଆମେ ଆଜିର ଫିଲ୍ମ ଡିସ୍କସନ୍ କରିବା ପାଇଁ ଯାଉଛେ। ତେଣୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆପଣମାନେ ବୁଝିପାରିବେ କି କେଉଁ ଜାଗାରେ ଅଭିମନ୍ୟୁ ସହିତ ଲିଙ୍କ ହେଉଛି ଆଉ ସତରେ ଏଇଟା ଅଭିମନ୍ୟୁର ପାର୍ଟ 2 ଆସୁଛି କି କ'ଣ ହେବା ପାଇଁ ଯାଉଛି। ଭିଡ଼ିଓ ଶେଷ ସୁଦ୍ଧା ଆପଣ ହୁଏତ ବୁଝିପାରିବେ। So first of all, Danger ଦେବଦାସକୁ direction ଦେଉଛନ୍ତି ଅଶ୍ୱିନୀ ତ୍ରିପାଠୀ। ସୋ ଓଭରଅଲ୍ ଗ୍ଲିମ୍ସ ଦେଖିବା ପରେ ଆପଣମାନେ ମଧ୍ୟ ଜାଣିପାରିଥିବେ କି it's a kind of introduction for Amlan Das, କି ଏଇଟା ଟୋଟାଲ ତାଙ୍କରି ଉପରେ ହିଁ ବେସ୍ଡ ଥିଲା। ଏଥିରେ ଆପଣ ଅଲଗା କୌଣସି କ୍ୟାରେକ୍ଟରଙ୍କୁ ଦେଖିବେନି, only single character, fight and fight, blood and that's it. So ଏଥିରେ ତାଙ୍କ ଲୁକ୍ସ, ଏକ୍ସପ୍ରେସନ୍, ୱାକ୍, ମୁଣ୍ଡ କଟାକଟି, ଭଏସ୍ ଓଭର ଉପରେ ଏଇସବୁ ଜିନିଷ ଚାଲିଛି। ସୋ ଓଭରଅଲ୍ ପ୍ରେଜେଣ୍ଟେସନକୁ ଦେଖି ଆପଣମାନେ ମଧ୍ୟ ବୁଝିପାରିଥିବେ it's a kind of gangster movie. Overall fight ଚାଲୁ ଚାଲୁ ଆପଣ ଗୋଟେ ଜାଗାରେ ମାର୍କ କରିବେ କି ଅମ୍ଲାନକୁ ଗୋଟେ ଦଶା ଅବତାର ରୂପରେ ମଧ୍ୟ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ମେକର୍ସ। ଆଉ ଏହାର କଲର ଗ୍ରେଡିଂ ହଉ, ଲାଇଟିଂ ହଉ, ବିଜିଏମ୍ ହଉ, ଏଇସବୁ ଜିନିଷ ଯଦି ଆମେ ମାର୍କ କରିବା, it's perfect. Odia ଇଣ୍ଡଷ୍ଟ୍ରିରେ ଏଇଭଳି କିଛି ଗୋଟେ ଜିନିଷ ଆସିବା ପାଇଁ ଯାଉଛି, ପ୍ରାୟ କେହି ଏକ୍ସପେକ୍ଟେସନ୍ ରଖିନଥିଲେ, but something unexpected is coming, I think so. ତେବେ ଗ୍ଲିମ୍ସରେ ଆପଣ ଷ୍ଟୋରି ଉପରେ କୌଣସି ବି ଆଇଡ଼ିଆ ପାଇବେନି। ଏଥିରେ ଷ୍ଟୋରିକୁ ଟୋଟାଲ ହାଇଡ୍ ରଖାହେଇଛି ଏବଂ ଓନ୍ଲି ଫାଇଟ୍କୁ ହିଁ ଦେଖେଇ ଦିଆହେଇଛି କି ଏଇଭଳି ଭାବରେ ଗୋଟେ ଫାଇଟ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଆଣ୍ଡ ତାଙ୍କ ସହିତ ବହୁତ ସାରା ଲୋକ ରହୁଛନ୍ତି। ସୋ ହୁଏତ ଏଠି ସିଏ ଗୋଟେ ଗ୍ୟାଙ୍ଗଷ୍ଟର ହେଇଯାଇଛନ୍ତି ଏବଂ ତାଙ୍କର କୌଣସି ଗୋଟେ ଫାଇଟ୍ ଚାଲିଛି। ବଟ୍ ଏଠି ଗୋଟେ କମ୍ପ୍ଲେନ୍ ମୋର ରହିବ କି ସେଠି ଗୋଟେ ବୋଟ୍ ଅଛି ଯେଉଁଟା ବ୍ଲାଷ୍ଟ କରାହେଉଛି, ସେଟା ଆବସଲ୍ୟୁଟଲି ଡୁପ୍ଲିକେଟ୍ ବୋଲି ଫିଲ୍ ହେଉଛି। ମାନେ ତାର ଅରିଜିନାଲିଟି ଟୋଟାଲ୍ ଜଣା ହିଁ ପଡ଼ୁନି ଯେ ହଁ, ଅରିଜିନାଲି କିଛି ଗୋଟେ ହେଉଛି। ସୋ ଗ୍ରାଫିକ୍ସ ଉପରେ ଟିକେ ଭଲସେ କାମ କରିବାର ଅଛି। ବଟ୍ ଯାହା ବି କୁହ, ଏହାର ଏଣ୍ଡିଙ୍ଗଟା ମୋତେ ବହୁତ ଖାସ୍ ଲାଗିଲା। ଏଣ୍ଡିଙ୍ଗ ଯଦି ଆପଣ ନୋଟିସ୍ କରିଥିବେ, ତେବେ ଆପଣ ଦେଖିଥିବେ କି ଗୋଟେ ଜାଗାରେ ଅଭିମନ୍ୟୁ ସହିତ ଏଇଟା ରିଲେଟ୍ ହେଉଛି। କେଉଁ ଜାଗାରେ? ଯଦି ଆପଣ ଅଭିମନ୍ୟୁ ଫିଲ୍ମ ଦେଖିଛନ୍ତି, ତେବେ ତାର ଗୋଟେ ଗୀତ ଅଛି ଯେଉଁଟା ତାର ଟାଇଟଲ୍ ଟ୍ରାକ୍। ଟାଇଟଲ୍ ଟ୍ରାକ୍ରେ ଗୋଟେ ପାର୍ଟ ଅଛି ଯେଉଁ ଜାଗାରେ ମିହିର ଦାସ କହୁଛନ୍ତି, "ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍।"
ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ।
ଜଷ୍ଟ ସେଇ ଜିନିଷକୁ ଏଠି ଆଣି ସେମାନେ ପେଷ୍ଟ କରିଛନ୍ତି। ସେଇ ଡାଇଲଗ୍କୁ ଏଠି ଅମ୍ଲାନ କହୁଛନ୍ତି, ଯେଉଁଟା ଏଠି ମିହିର ଦାସ କହିଥିଲେ, ସେ ସେମ୍ ଜିନିଷ ଏଠି ଅମ୍ଲାନ କହୁଛନ୍ତି।
ବାବାରେ, ଆମ ରାସ୍ତା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ କିନ୍ତୁ।
ସୋ ଏଠି କ'ଣ ଅଭିମନ୍ୟୁ ସହିତ କିଛି ରିଲେଟ୍ ଅଛି ଫିଲ୍ମ? ଆପଣମାନେ ଏଇଟା କମେଣ୍ଟରେ କହିବେ। ବଟ୍ କାହିଁକି ଏଠି ମେକର ସେଇ ଡାଇଲଗ୍କୁ ପୁଟ୍ କରିଛନ୍ତି? କ'ଣ ନଷ୍ଟାଲଜିଆ ଫିଲ୍ କରିବା ପାଇଁ ନା ଏହାର କୌଣସି ଲିଙ୍କ ଅଛି ଅଭିମନ୍ୟୁ ଫିଲ୍ମ ସହିତ? ସେଇଟା ଦେଖିବା ବାକି ରହିଲା। ଏ ଫିଲ୍ମ ରିଲିଜ୍ ହେଲେ ହିଁ ସେ ଜିନିଷ ପରଫେକ୍ଟଲି କହିହେବ। ଆଉ ଗୋଟେ କଥା ଆପଣ ମାର୍କ କରିବେ କି ଓଭରଅଲ୍ ଟିଜରରେ, ଅର୍ଥାତ୍ ଏଇ ଗ୍ଲିମ୍ସରେ ଆପଣ ମାର୍କ କରିବେ କି କେଉଁ ଜାଗାରେ ମେନସନ୍ କରାହେଇନି କି ଏହି ଫିଲ୍ମ କେବେ ରିଲିଜ୍ ହେଉଛି। ସୋ ସମସ୍ତେ ଭାବୁଥିଲେ କି ବୋଧହୁଏ ଦଶହରାରେ ଏଇ ଫିଲ୍ମ ରିଲିଜ୍ ହେଉଛି, ବଟ୍ କହି ହେଉନି, କାରଣ ସେମାନେ ଏଠି ଲେଖି ବି ନାହାନ୍ତି କି ଏଇ ଫିଲ୍ମ ଅମୁକ ସମୟରେ ରିଲିଜ୍ ହେଉଛି କି ଡେଟ୍ କିଛି ମେନସନ୍ ହେଇନି। ସୋ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ଏହି ଫିଲ୍ମ ଅର୍ଥାତ୍ ଡେଞ୍ଜର ଦେବଦାସ କେଉଁ ସମୟରେ ରିଲିଜ୍ ହେଉଛି। ୟାର ଗୋଟେ ବିଜିଏମ୍ ଆସିଥିଲା, ଯେଉଁଟା ଶୁଣିବା ପାଇଁ ପୁରା ବହୁତ ବଢ଼ିଆ ଲାଗୁଛି, ସାଉଥ୍ ଲେଭୁଲର ଲାଗୁଛି। ସୋ ଆପଣମାନଙ୍କୁ ସେ ବିଜିଏମ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏହି ଫିଲ୍ମରୁ ଆପଣ କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି, କି ଆପଣ ଏହାକୁ କୌଣସି ଅଲଗା ଫିଲ୍ମର ପାର୍ଟ 2 ସହିତ କିମ୍ବା ଆଉ କିଛି ରିଲେଟ୍ କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏହି ଟିଜର ଆପଣଙ୍କୁ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟରେ କହିବେ। Well, that's it for today. ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟରେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।